ଟାଟା ଷ୍ଟିଲ୍ ଅଧୀନସ୍ଥ ବିଛାଖୁଣ୍ଡା ଖଣିରେ ଦୁର୍ଘଟଣା। ଟାଟା ପ୍ରାଇମା ଭାରିଯାନ ମାଡ଼ିଯାଇ ଠିକା ଶ୍ରମିକଙ୍କ ମୃତ। ମୃତ ଶ୍ରମିକ ହେଉଛନ୍ତି ସୁମିତ ଓରାମ। ସେ ବିଏସ୍ ମାଇନିଂ ନାମକ ଏକ ଠିକା ସଂସ୍ଥା ଅଧୀନରେ ହେଲ୍ପର ଭାବେ କାମ କରୁଥିଲେ। ଗତ ରାତିରେ ବିଏସ୍ ମାଇନିଂର ଏକ ଟାଟା ପ୍ରାଇମା ଗାଡ଼ିକୁ ପୋଛାପୋଛି କରି ୱାଇପର ଟାଙ୍କିରେ ପାଣି ପୁରାଉଥିଲେ ସୁମିତ। ତେବେ ଏହି ସମୟରେ ସମ୍ପୃକ୍ତ ଗାଡ଼ିର ଡ୍ରାଇଭର ଅଚାନକ ଗାଡ଼ି ଚଢ଼ାଇ ଦେବାରୁ ଗାଡ଼ିଟି ସୁମିତଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ସୁମିତଙ୍କ ମୃତଦେହକୁ ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ ହସ୍ପିଟାଲ ଶବଗୃହରେ ରଖାଯାଇଛି। ଦୁର୍ଘଟଣା ପରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ବିଛାଖୁଣ୍ଡି ଓ ଯୋଡ଼ା ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ମୃତକର ପରିବାରକୁ ଜଣକୁ ଚାକିରି ଏବଂ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଲୋକେ ଅଡ଼ି ବସିଥିଲେ। ତେବେ ସମ୍ପୃକ୍ତ ଠିକା ସଂସ୍ଥା ବିଏସ୍ ମାଇନିଂ ସୁରକ୍ଷା ପ୍ରତି ଆଦୌ ଦୃଷ୍ଟି ଦେଉନଥିବା କାରଣରୁ ବାରମ୍ବାର ଦୁର୍ଘଟଣା ଘଟି ଧନ ଜୀବନ ହାନି ହେଉଥିବା ଅଭିଯୋଗ ହେଉଛି।
ସେଇ ଜିନିଷଟା ଆମେ ଚାହୁଁଛୁ କି ସେ ପିଲାଙ୍କୁ, ତାଙ୍କ ଫ୍ୟାମିଲି ବାଲାଙ୍କୁ ସବୁ କିଛି ନ୍ୟାୟ ମିଳୁ। ସବୁ ଜିନିଷର ତାଙ୍କୁ ଟାଟା ଷ୍ଟିଲ୍ରୁ ଆମେ ଚାହୁଁଛୁ, ଦାବି କରୁଛୁ କି ସହଯୋଗ ମିଳୁ। ପୁଣି ଆମେ ଯେଉଁ ତାଙ୍କର ଫ୍ୟାମିଲି ଲୋକକୁ କହିଛୁ କି ଆମେ ଯେମିତିକି ଟାଟା ଷ୍ଟିଲ୍ ଅଣ୍ଡରକୁ କହିଛୁ କି ଟାଟା ଷ୍ଟିଲ୍ ଚାକିରି ଦଉ।
20 ଲକ୍ଷ ଟଙ୍କା ଦିଆଯାଉ ତା ପରିବାରକୁ କ୍ଷତିପୂରଣ ଏବଂ ଟାଟା ଷ୍ଟିଲ୍ର ଚାକିରି।
ଟାଟା ଷ୍ଟିଲ୍ର ଅଧିକାରୀ ଓ ଯୋଡ଼ା ପୋଲିସ ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରିବା ପରେ ଟାଟା ଷ୍ଟିଲ୍ର ପ୍ରୋଭିଜନ ଅନୁଯାୟୀ କ୍ଷତିପୂରଣ ଦେବାକୁ ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେବା ପରେ ଉତ୍ତ୍ୟକ୍ତ ଲୋକେ ଧାରଣାରୁ ହଟିବା ସହିତ ଶବ ବ୍ୟବଚ୍ଛେଦ ନିମନ୍ତେ ରାଜି ହୋଇଥିବା ଜଣାପଡ଼ିଛି।
ପାଣି ଡାଡ଼ି ସାରା, ପାଣି ଡାଡ଼ୁଥିଲା, କ'ଣ କରିଥିଲା। ତାପରେ ଇଏ ଡ୍ରାଇଭରଟା ଡାଇରେକ୍ଟ ଲକ୍ଷ ଲେଖି ସାରି ନା ଗାଡ଼ିଟା ବଢ଼େଇ ଦେଇଛି। ଚିଲ୍ଲା ପରେ ମୁଁ ଦେଖିଲି କିଏଟା ଚିଲ୍ଲା, ମୁଁ ଦେଖିଲି ପରେ ଡାଇରେକ୍ଟ ମରିଛି।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ନୀଳାଚଳ ନ୍ୟୁଜ୍।